ରାସ୍ତାରେ ଗଡ଼ିବ ନାହିଁ ପୁରୁଣା ଗାଡ଼ି, ନୂଆ ଗାଡ଼ି କିଣିବାକୁ ସୁବିଧା ଦେବେ ସରକାର। କେନ୍ଦ୍ର ସରକାରଙ୍କ ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ରେ ଗ୍ରହଣ କରାଯାଇଛି। ଫଳରେ 15ରୁ 20 ବର୍ଷ ପୁରୁଣା ସବୁ ଗାଡ଼ି ଆଉ ରାସ୍ତାରେ ଚଳାଚଳ କରିପାରିବ ନାହିଁ। କେନ୍ଦ୍ର ସରକାର 2021 ଅଗଷ୍ଟ 13 ତାରିଖରେ ବାୟୁ ପ୍ରଦୂଷଣ ରୋକିବାକୁ ଏହି ପଲିସି ଆଣିଥିଲେ। ପୁରୁଣା ଗାଡ଼ି ସ୍କ୍ରାପିଂ କରିଥିବା ବ୍ୟକ୍ତିମାନଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବ୍ୟବସାୟିକ କାମରେ ବ୍ୟବହୃତ 15 ବର୍ଷର ପୁରୁଣା ଗାଡ଼ି ଓ ବ୍ୟକ୍ତିଗତ ବ୍ୟବହାରରେ ଲାଗୁଥିବା 20 ବର୍ଷ ପୁରୁଣା ଗାଡ଼ିର ଫିଟନେସ୍ ଟେଷ୍ଟ କରାଯାଇ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକୁ ଅଚଳ କରିଦିଆଯିବ। ସ୍କ୍ରାପିଂ କରିଥିବା ବ୍ୟକ୍ତିମାନଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏପରିକି ନୂଆ ଗାଡ଼ିର ପଞ୍ଜୀକରଣ ଦେୟ ଛାଡ଼ କରାଯିବ। କ୍ରୟ ମୂଲ୍ୟରେ 5% ରିହାତି ଓ ରୋଡ୍ ଟ୍ୟାକ୍ସରେ 25% ପର୍ଯ୍ୟନ୍ତ ରିହାତିର ସୁବିଧା ଦିଆଯିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।